ମୁଁ ତମକୁ ଚିହ୍ନିଛି। ତମ ନାମ ହନୁମାନ ନା? ଏଇଠି ତୁମେ ରାମଙ୍କର ଦୂତ ନା? ଆହୁରି ଜାଣିଛି, ଲକ୍ଷ୍ମଣଙ୍କୁ ସତୀବାଦ ହେଇଛି। ଏଇଠି ବିଶଲ୍ୟକରଣୀ ପାଇଁ ଆସିଛ ନା?
ହଁ ମୁନିବର।
କିନ୍ତୁ ତମ କାର୍ଯ୍ୟରେ କେବେ ହେଲେ ସିଦ୍ଧି ହେଇପାରିବ।
ମୁନିବର, କାହିଁ ପାଇଁ ମୁନିବର? କୁହ, କୁହ ମୁନିବର।
କାର୍ଯ୍ୟ ହନୁମାନ, ଇଏ ଗୋଟେ ଶୁଭ କାର୍ଯ୍ୟ। ଶୁଭ କାର୍ଯ୍ୟରେ ସ୍ନାନ ବିନା କିଛି ହେଲେ ସମ୍ପୂର୍ଣ୍ଣ ହେବ ନାହିଁ। ସବୁ କାର୍ଯ୍ୟ ତୁମର ଅସମ୍ପୂର୍ଣ୍ଣ ହେଇଯିବ। ତୁମେ ଗୋଟେ କାମ କର, ଏ ଅଦୂରରେ ଦେଖ, ଇଏ ହଉଛି ଗନ୍ଧ ନଦୀ। ସେଇଠାରେ ସ୍ନାନ କରି ବାବା ଭାବକୁଣ୍ଡଳେଶ୍ୱରଙ୍କୁ କରିଲେ ଦର୍ଶନ, ମନବାଞ୍ଛା ତମ ହୋଇବ ପୂରଣ।
ଯାଉଅଛି ମୁନିବର, ତୁମ୍ଭରି କଥା ରକ୍ଷା କରି ଯିବି ସେହି ଗନ୍ଧ ନଦୀ ପାଶେ। ସେଇ ହିଁ ନଦୀରେ କରିବା ସ୍ନାନ, ବିଶଲ୍ୟକରଣୀ ନେଇଯିବି ମୋର ପ୍ରଭୁଙ୍କର ପାଶ। ହଁ, ପ୍ରଭୁଙ୍କର ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ଇଲୋ ବୋପାଲୋ, ଆଇଲା ଆଇଲା, ଏ ମୋର ଆଡ଼ିକି ହନୁମାନ ଆଇଲା, ଆଇଲା ତ, ଆଇଲା ତ, ଆଇଲା ରେ ହନୁମାଇଲା ମାଇଲା। ଆଇଲା ରେ ହନୁମାଇଲା ମା। ଏ ଲଙ୍କା ପୋଡ଼ାଟା ବୁଦ୍ଧି, ଏ ଲଙ୍କା ପୋଡ଼ାଟା ବୁଦ୍ଧି ସାରିଲା ରେ ହନୁମାନ। କିମ୍ପାଇଁ ଏ କର୍ମ କଲି ବାବାଜୀ? କିମ୍ପାଇଁ ଏ କର୍ମ କଲି ବାବାଜୀ? ଲଙ୍କା ପୋଡ଼ା ନିଶ୍ଚୟ ନବ, ଲଙ୍କା ପୋଡ଼ା ନିଶ୍ଚୟ ନବ ପ୍ରାଣରେ ମୋ। ମାରୁ ମାରୁ ମାରିଦବ, ଜୀବନ ସାରିଦବ। ମାରୁ ମାରୁ ମାରିଦବ, ଜୀବନ। ନିଶ୍ଚୟ ପ୍ରାଣ ଯିବ ମୋର।
ଭଣଜା ବୋଲରେ।
ନିର୍ବାଧ ରାକ୍ଷସ, ମରିବୁ, ମରିବୁ ନିଶ୍ଚୟ ତୁହି ମୋହର ହାତରେ। ଏ ନିର୍ବୋଧ ରାକ୍ଷସ, ରକ୍ଷା ନାହିଁ ତୋହର।